7 ଦିନ 7 ରାତି କୋଉଦିନ ଅନ୍ଧାର ହବ ନ ହବ ସିଏ ତ ଅଲଗା କଥା। ତମେ କୋଉଦିନ ତମର କେତେବେଳେ କ'ଣ ହବ ତମେ କହିପାରିବ ତ? ଯଦି ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରିଛନ୍ତି ଭଗବାନ, ବିଶ୍ୱ ବ୍ରହ୍ମାଣ୍ଡଟା କୋଉଦିନ ଧ୍ୱଂସ ହେଇଯିବ, ଭଲ ମନ୍ଦ ହେଇଯିବ ତମେ କହିଦଉଛ, ତମ ଜୀବନଟା କୋଉଦିନ ଧ୍ୱଂସ ହବ ଟିକେ କୁହନି? ସେଇଟା ତ କହିପାରିବନି ନା। ନିଜ ଆଖିକି ଆଙ୍ଗୁଠି କେଞ୍ଚି ହବନି, ପର ଆଖିକି ଆଙ୍ଗୁଠି କେଞ୍ଚି ଦବ। ଲୋକମାନଙ୍କୁ ଭୟଭୀତ କରେଇକିରି, ମାନେ ଯେମିତି ଏମିତି ଭୟଭୀତ କରେଇଦେଲେ, ମାନେ ଯଦି କଥା ଖୋପଡ଼ ଖୋପଡ଼କୁ ବାଜିଗଲା ତାହେଲେ ତମେ ପ୍ରଭୁ ହେଇଯିବ। ପ୍ରଭୁ ପରା ଜଣେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପରେ ଝୁଲଇ ସେଇ ହେଉଛନ୍ତି ପ୍ରଭୁ। ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥାକୁ ତମେ କହୁଛ ଏଇଆ ଲେଖିଛନ୍ତି, ଆମେ ଅଙ୍କ କଷି ଜାଣିଛୁ, ସାଲ ମିଶେଇ ଜାଣିଛୁ, ଆମେ ଏଇ ଦିନଟାକୁ ଠିକ କଲୁ। ତମେ ଯୋଉ ପ୍ରକାର ମାନେ ପଢ଼ିଛ, ଡକ୍ଟରେଟ୍ କରିଛ, ଭଲ ମନ୍ଦ କରିଛ, ଗବେଷଣା କରିଛ, ଗବେଷକ ହେଇଛ, ତମେ ଏଇ କଥା କରିଦେଲ। ଆଚ୍ଛା, ସିଏ କୋଉଥିରେ ଲେଖିଥିଲେ କହିପାରିବ କି? ଏ ଚିଠି ବହିରେ ସିଏ ଲେଖିନଥିଲେ। 550-60 ବର୍ଷ ତଳେ ମହାପୁରୁଷ ଆସିଲେ, ସେତେବେଳେ ଥିଲା ଶିଳାଲିପି। ଶିଳାଲିପି କହିଲେ ପଥର, ପଥର ଦିହରେ ଗାରା ହଉଥିଲା। ସେ ତମେ କ'ଣ ଗ୍ୟାରେଣ୍ଟି ଦେଇ ଦଉଛ ଏଇ ଡେଟ୍ ଉପରେ ଏଇଆ ହବ? ତମେ କ'ଣ ସୃଷ୍ଟି ତିଆରି କରିଥିଲ? ସୃଷ୍ଟି କ'ଣ ତମର? ଗୋଟେ ବାଲି, ଗୋଟେ ଏଇ ଯୋଉ ନଦୀରେ ଗୋଟେ ବାଲି କେମିତି ତିଆରି ହେଇଛି ସେଇ ବାବଦରେ ରିସର୍ଚ୍ଚ କରୁନା। ନଦୀରେ ଗୋଟେ ବାଲି କେମିତି ତିଆରି ହେଲା? ପଥର ଦିହରୁ ବାଲିଟା ହେଇଛି, ସେ କେତେ ଘର୍ଷଣ ହେଇ ହେଇ ହେଇକିରି ଆସିକି ଗୋଟେ ବାଲିଟେ ହେଇଗଲା, ତାରି ବାବଦରେ କହିଲେ ଟିକେ ଭଲ ହୁଅନ୍ତା। କାହିଁକିନା ଯୋଉ ଜିନିଷଟା ଅତି ସହଜ, ମାଳିକା ବାବଦରେ କହିକିରି ଭେଳିକି କରିଦେଇକିରି ଯୋଉ ଲୋକଙ୍କ ମାନେ ଇଏରେ ବର୍ତ୍ତମାନ ଯୋଉ କୋକୁଆ ଭୟ ସୃଷ୍ଟି କରିବା, ସେଇଟା କ'ଣ ହେଇଯିବ? ଆଚ୍ଛା, ବର୍ତ୍ତମାନ ଇଏ ମହାପୁରୁଷ ଲେଖିଛନ୍ତି, ତମେ ତ ମହାପୁରୁଷଙ୍କ ବାବଦରେ ମୁଁ ଭାବୁଛି କ'ଣ ଜାଣିଛ ନ ଜାଣିଛ ମୁଁ କହିପାରିବିନି, କାହିଁକିନା ତମ କଥାରୁ ଜଣା ପଡ଼ିଯାଉଛି ମହାପୁରୁଷଙ୍କ ବାବଦରେ ତମେ କ'ଣ ଜାଣିଛ। କାହିଁକିନା ଗାଁ ପରିମଳ ଆମର ଯୋଉ କୁହନ୍ତି ଧୋବା ତୁଠରୁ ବଂଶ ପରିମଳ ଅଧା ବାଟରୁ, ତମେ କ'ଣ ଜାଣିଛ ନ ଜାଣିଛ ସେ ଜଣା ପଡ଼ିଯାଉଛି, କିନ୍ତୁ ଟୋଟାଲ ନ କହିବା ଭଲ। ଆଚ୍ଛା, ମହାପୁରୁଷ ଆଉ ଗୋଟେ କଥା ଲେଖିଛନ୍ତି, ସେଇଟା ବୋଧେ ତମର କାନରେ ପଶୁନାହିଁ, କାହିଁକିନା ତମ କାନରେ ପଶିବ ନାହିଁ, କାହିଁକିନା ତମ କାନରେ ଏବେ ଯୋଉ ପିଲା ଯୋଉ ଦଉନାହାନ୍ତି ଇୟର କଡ଼, ଦିଟା ଇୟର କଡ଼ ଦିଆ ହେଇଯାଇଛି। ଇୟର କଡ଼ ଯେତେବେଳେ ଦେଇଦେଇଛ, ମହାପୁରୁଷ ଯୋଉ କଥାଟା କହିଛନ୍ତି ସେଇଟା ପଶୁନାହିଁ, ଓରିଜିନାଲ କଥାଟା। କାହିଁ ପଶୁନାହିଁ କହିଲ? ମହାପୁରୁଷ କହିଛନ୍ତି ଖଡ଼ିକାର ଖଡ଼ି ବଣା ହେଇଯିବ, ଠାର ଗାର ସବୁ ଗୁପତ ହୋଇବ। ଖଡ଼ିକାର ଖଡ଼ି ଯଦି ବଣା ହେଇଯିବ, ଠାର ଗାର ଯଦି ଗୁପତ ହେଇଯିବ, ତାହେଲେ ତମେ କେମିତି କହିଦଉଛ ତମ କତିକି ଏ ଯୋଉ ସତ୍ୟ ଜିନିଷଟା କେମିତି ପଳେଇଲା? ତମେ କିଛି ଯୋଉ ପୋଥି ରଖିଛ, ମୁଁ ଭାବୁଛି ଏଇଭଳିଆ ପୋଥି ରଖିଛ, ତାଳପତ୍ର କିଛି କାଟି ସଂସାରରେ ଲୋକଙ୍କୁ ଠକିବା ପାଇଁ, ସରଳ ନିରୀହ ଲୋକଙ୍କୁ ଠକିବା ପାଇଁ ବିଭିନ୍ନ ପ୍ରକାରର ବାଟ ଅଛି। ଯୋଉ କଥାଟା କହୁଛ ଟିକେ ଭାବିଚିନ୍ତି କୁହ। ପଇସା କମେଇବ ବୋଲି କ'ଣ ଯାହା ନାହିଁ ତାହା କରିଦେବ? ପଇସା କମେଇବ ବୋଲି କ'ଣ ଇଏ ମାନେ ପାଗଳ କ'ଣ ନ କହେ, ଛାଗଳ ନ କ'ଣ ନ ଖାଏ, ଏମିତି ହେଲେ କ'ଣ ହବ? ତମେ ଯୋଉ ଷ୍ଟେଜରେ ଅଛ, ତମ ଷ୍ଟେଜଟାକୁ ଟିକେ ଜଗ। ତ ତମର ପାସେ ବୁଦ୍ଧି ନାହିଁ, ତମର ବୁଦ୍ଧି କେବଳ ଶୋଷିବା, ଶୋଷଣ କରିବା। ଶୋଷଣ କରିକିରି ତମେ ଯଦି ସାଧୁସନ୍ଥ ହେଇଛ, ତମେ ଯଦି ଏତେ ବିଚାର ବିବେଚନା କରିପାରୁଛ, ସଂସାରବାସୀଙ୍କ ପାଇଁ ତମର ତ୍ୟାଗ କ'ଣ ଅଛି? ହଁ, ତମେ ତ ଏସି ରୁମ୍ରେ ରହିବ, ଏସି ଗାଡ଼ିରେ ଯିବା ଆସିବା କରିବ, କିଛି ଜ୍ଞାନ ଜାଣିଛ ବୋଲି ସେ ଜ୍ଞାନ କହିବା ପାଇଁ ପଇସା ନେବ, ଯାହା ତ ନେଲ ନେଲ, ଯାହା ତ କଲ କଲ। ବର୍ତ୍ତମାନ ଲୋକମାନଙ୍କୁ ଯୋଉ ଭକୁଆ ବନେଇ ଦଉଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋତେ ପଚାରୁଛନ୍ତି କ'ଣ କହିବି ବର୍ତ୍ତମାନ, ମୋତେ ତ ଭୟ ଲାଗୁଛି ନା, ମୋତେ ଏତେ ପରିମାଣ ଭୟ ଲାଗୁଛି। ଯେଉଁ କଥା ବର୍ତ୍ତମାନ ଏ ଚାରିଆଡ଼େ ଜାଣିବ ଅନ୍ଧାର ହଉ କି ନ ହଉ, ଆମେ ଟିକେ ମହାପୁରୁଷଙ୍କୁ ବିଶ୍ୱାସ କରୁ, ମାଳିକାକୁ ବିଶ୍ୱାସ କରୁ। ଆମକୁ ବର୍ତ୍ତମାନ ଭୟଭୀତ ଲାଗୁଛି, ମାନେ କଣ୍ଠରୁଦ୍ଧ ହେଇଯାଉଛି। କାହିଁକିନା ଆଜିକା ଡେଟ୍ରେ, ଆଜି ହେଉଛି ଆପଣଙ୍କର 26 ମେ ମାସ 26 ତାରିଖ 2026 ମସିହା। ଆଜିଠାରୁ ଜୁନ୍ ମାସ 2 ତାରିଖ ଭିତରେ 7 ଦିନ 7 ରାତି ଅନ୍ଧାର ହେଇଯିବ ବୋଲି ମାନେ କହିଦେଇକିରି ବର୍ତ୍ତମାନ ଯେଉଁ ପ୍ରକାର ମାନେ ଯେଉଁମାନଙ୍କର ବୁଦ୍ଧି ଟିକେ କମ୍, ସିଏ ଭୟଭୀତ ହେଇକିରି ତାଙ୍କର ପୁଅ, ନାତି, ଭାଇ, ବନ୍ଧୁ, କୁଟୁମ୍ବ, କାହା ସ୍ତ୍ରୀ ସ୍ୱାମୀ ବିଦେଶ ଯାଇଛି, ସେମାନେ ସବୁ ଭୟଭୀତ ହେଇକିରି ଫୋନ୍ ଫାନ୍ କରି ପକାଉଛନ୍ତି ପଳେଇ ଆସ। ଏଇଟା 4-6 ଦିନ ହେଲା ଚାଲିଲାଣି, ଯେତେ ଦିନ ହେଲା ଆପଣଙ୍କର ଏଇ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଆସିଲାଣି। ଆଚ୍ଛା, ଆପଣ ଗୋଟେ କଥା ଦେଖନ୍ତୁ, ଯଦି 7 ଦିନ 7 ରାତି ଅନ୍ଧାର ଆ ଭିତରେ ନହେଲା, ତମକୁ ଭଗବାନ କିଛି ଶକ୍ତି ଦେଇଛନ୍ତି। 12 ବର୍ଷ କଲେ ଗୁରୁ ସେବା, ଗୁରୁ କହିଲେ କିଛି ଦେବା। ଭଗବାନଙ୍କ କତିରେ ଆଣ୍ଠେଇ ପେଟେଇ କେତେ ପଡ଼ି ପଡ଼ିକିରି ତମକୁ ଟିକିଏ ପ୍ରଭୁ କୃପା କଲେ, ଖାଇବାକୁ ନ ପାଉଥିବା ଅବସ୍ଥାରେ ଖାଇବାକୁ ଦେଲେ। ଖାଇବାକୁ ଦେଇକିରି ଯେଉଁ ଭଳିଆ ଜାଗାରେ ରଖେଇବା କଥା, ଯେଉଁ ଜାଗାରେ ତମେ ରହିବା କଥା, ଲେବୁଲ ଠାରୁ 1 ଫୁଟ ଲେବୁଲରେ ରହିବା ପରିବର୍ତ୍ତେ 100 ଫୁଟ ଲେବୁଲରେ ରଖିଲେ। ଲେବୁଲଟା ଦେଇଦେଲେ ବୋଲି ପୁଣ୍ଡରୀକ କୃଷ୍ଣ ଭଳିଆ ହେଇକିରି ଯଦି ତମେ କହିବ ଆମେ କୃଷ୍ଣ, କ'ଣ ହବ ପରିସ୍ଥିତି? ପୁଣ୍ଡରୀକ କୃଷ୍ଣର ଅବସ୍ଥା ଯେଉଁ ପ୍ରକାର ହେଇଥିଲା ସେଇଭଳିଆ ଅବସ୍ଥା ହବ। ମହାପୁରୁଷଙ୍କ ନାଁକୁ ବିକିକିରି ଖାଇକିରି ଚଳିବାଟା ପ୍ରାୟ ଏଇ ଯେଉଁମାନେ ମାଳିକା ବିଶ୍ୱାସୀ ଆମେ ଅଛୁ, ଯେଉଁମାନେ ମାଳିକା ପଢ଼ନ୍ତି, ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତି, ପଞ୍ଚସଖାକୁ ବିଶ୍ୱାସ କରନ୍ତି, ସେଇମାନଙ୍କୁ ଏ ମାଳିକା କଥା କହିକିରି ଠକିବାର ଗୋଟେ ସରଳ ଆଉ ସହଜ ଉପାୟ କିଛି ବ୍ୟକ୍ତି ନେଇଯାଇଛନ୍ତି ବା କିଛି ବାବା ନେଇଯାଇଛନ୍ତି। ମାଳିକାରେ ଲେଖା ହେଇଥିଲା ଏଇ ଡେଟ୍ ଉପରେ ଏଇ 26 ତାରିଖ, ଜୁନ 26ରୁ ଜୁଲାଇ 2 ତାରିଖ ଭିତରେ 7 ଦିନ 7 ରାତି ଅନ୍ଧାର ହେଇଯିବ ଆଉ କଳିଯୁଗ ଶେଷ ହେଇଯିବ। ଆଚ୍ଛା, ତମେ ଯେଉଁ ଅଙ୍କ କଷୁଛ, କି ଅଙ୍କ କଷୁଛ? ତମେ ଯେଉଁ ପଢ଼ାଟା ପଢ଼ିଛ, କି ବହି ପଢ଼ୁଛ? ଚିଟି ବହି ଯେଉଁଟା ଆମର ମାର୍କେଟରେ ମିଳୁଛି, ଚିଟି ବହି। ଏବେ ଆପଣଙ୍କର ଇଏ ଧର୍ମଗ୍ରନ୍ଥ ଷ୍ଟୋର ତ ଯାହା ଆମର ଯେଉଁ ଧର୍ମ ପୁସ୍ତକ ଛାପିଥିଲେ, ବର୍ତ୍ତମାନ ଚିଟି ବହି ନିଜେ କ'ଣ ଛୋଟିଆ କମ୍ପ୍ୟୁଟର ରଖିକିରି ବାଡ଼େଇ ଦେଇକିରି ବହି କରିଦେଉଛନ୍ତି। ତାମାନେ ସେଇ ବହି ପଢ଼ିକିରି କହୁଛ, ସେଇ ବହି ପଢ଼ିକିରି କହିକିରି ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛ। ତମେ ସାଧୁ ଲେବୁଲକୁ ଯାଇଛ, ତମକୁ ବର୍ତ୍ତମାନ ଆମକୁ କିଏ ଜଣେ ଦୁଇ ଜଣ ଦେଖନ୍ତୁ କି ନ ଦେଖନ୍ତୁ, ତମକୁ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଦେଖୁଛନ୍ତି। ତମେ ସେ କୋଟି କୋଟି ଲୋକଙ୍କ ଭିତରେ କେମିତି ଧର୍ମ ଭାବନା ଜାଗ୍ରତ ହେବ କି ଲୋକ ଯେମିତି ଅସତ ପଥରୁ ପଳେଇ ଆସିକିରି ସତ୍ ପଥରେ ପରିଚାଳିତ ହେବେ, ସେ କଥା ନ କହିକିରି ଭୟଭୀତ କରେଇକିରି ପଇସା କିଛି କମେଇ ଦେଲେ ସେ ପଇସା ରହିବ ତ? 7 ଦିନ 7 ରାତି କେଉଁଦିନ ଅନ୍ଧାର ହେବ ନ ହେବ ସିଏ ତ ଅଲଗା କଥା। ତମେ କେଉଁଦିନ ତମର କେତେବେଳେ କ'ଣ ହେବ ତମେ କହିପାରିବ ତ? ଯଦି ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରିଛନ୍ତି ଭଗବାନ, ବିଶ୍ୱ ବ୍ରହ୍ମାଣ୍ଡଟା କେଉଁଦିନ ଧ୍ୱଂସ ହେଇଯିବ, ଭଲ ମନ୍ଦ ହେଇଯିବ ତମେ କହିଦେଉଛ, ତମ ଜୀବନଟା କେଉଁଦିନ ଧ୍ୱଂସ ହେବ ଟିକେ କୁହନି। ତମକୁ ଆଜିଠାରୁ ଟାଇମ୍ ଦିଆଗଲା, ତମେ କେଉଁଦିନ ମରିବ, କି ପ୍ରକାର କେଉଁ ରୋଗରେ ମରିବ କି କି ପ୍ରକାର ମରିବ ସେଇଟା କୁହନି ଦେଖିଆ। ସେଇଟା ତ କହିପାରିବନି ନା। ନିଜ ଆଖିକି ଆଙ୍ଗୁଠି କେଞ୍ଚି ହେବନି, ପର ଆଖିକି ଆଙ୍ଗୁଠି କେଞ୍ଚି ଦେବ। ଲୋକମାନଙ୍କୁ ଭୟଭୀତ କରେଇକିରି, ମାନେ ଯେମିତି ଏମିତି ଭୟଭୀତ କରେଇଦେଲେ, ମାନେ ଯଦି କଥା ଖୋପଡ଼ ଖୋପଡ଼କୁ ବାଜିଗଲା ତାହେଲେ ତମେ ପ୍ରଭୁ ହେଇଯିବ। ପ୍ରଭୁ ପରା ଜଣେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ ଉପରେ ଝୁଲଇ ସେଇ ହେଉଛନ୍ତି ପ୍ରଭୁ। ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥାକୁ ତମେ କହୁଛ ଏଇଆ ଲେଖିଛନ୍ତି, ଆମେ ଅଙ୍କ କଷି ଜାଣିଛୁ, ସାଲ ମିଶେଇ ଜାଣିଛୁ, ଆମେ ଏଇ ଦିନଟାକୁ ଠିକ କଲୁ। ତମେ ଯୋଉ ପ୍ରକାର ମାନେ ପଢ଼ିଛ, ଡକ୍ଟରେଟ୍ କରିଛ, ଭଲ ମନ୍ଦ କରିଛ, ଗବେଷଣା କରିଛ, ଗବେଷକ ହେଇଛ, ତମେ ଏଇ କଥା କରିଦେଲ। ଆଚ୍ଛା, ସିଏ କୋଉଥିରେ ଲେଖିଥିଲେ କହିପାରିବ କି? ଇଏ ଚିଟି ବହିରେ ସିଏ ଲେଖିନଥିଲେ। 550-60 ବର୍ଷ ତଳେ ମହାପୁରୁଷ ଆସିଲେ, ସେତେବେଳେ ଥିଲା ଶିଳାଲିପି। ଶିଳାଲିପି କହିଲେ ପଥର, ପଥର ଦିହରେ ଗାରା ହଉଥିଲା। ସେଥିପାଇଁ ଆପଣଙ୍କର ମାନେ ପଥରର ଗାର ହେଇ ମହାପୁରୁଷ ବାରମ୍ବାର କହିଛନ୍ତି ପଥରର ଗାର ହେଇ। ଆଚ୍ଛା, ସେ ପଥର ଗାର ତମେ ପଢ଼ିଦବ? ତମେ ସେ ପଥରରେ କୋଉଠି ଗାର ଥିବ ଦେଖିଛ କି? ତମେ କହିବ ଆମେ ପୋଥିରୁ ପାଇନୁ। କି ପୋଥି ତମେ ପାଇଲ? ଓସାରିଆ ତାଳପତ୍ର କିଛି କାଟିଦବ ସାଇଜ କରିକି, ତାକୁ କାଟି ଦେଇକିରି ପଙ୍କରେ 15 ଦିନ ମାଡ଼ିଦବ ପୋଥି ସାଇଜର କରିକିରି। ପଙ୍କରେ ମାଡ଼ିଦେଲା ପରେ ସେ କଳା ହେଇଯିବ। କଳା ହେଇଗଲା ପରେ ସେ ଲେଖନୀରେ ଯେଉଁ ପୋଥିରେ ଲେଖା ହେଉଥିଲା ତାଳପତ୍ର, ସିଏ ଦରକାର ନାହିଁ। ଗୋଟେ କିଏ ପିରିଖ କଣ୍ଟାଟେ ଘିତି ଆସିବ, ନହେଲେ କମଳା କଣ୍ଟା ଗୋଟେ ଘିତି ଆସି ତା ଦେହରେ କିଛି ଲେଖିଦେବ, ଷ୍ଟେନ ଭଳିଆ ଲେଖ, ନହେଲେ ଛୋଟ ଛୁଆଙ୍କୁ କହିବ ଗାରେଇ ଦେବ। ତାକୁ ଆମେ ମଝିରେ ଫୋଡ଼ କରିକିରି ଫର୍ଦ ଫର୍ଦ କରିକିରି ରଖିକିରି ତା ଉପରେ ନାଲି କପଡ଼ା ଗୁରେଇ ଦେଇକିରି ସେ ପୋଥିଟାକୁ ଆମେ ପଢ଼ିକିରି କହିବା। ଆଉ ସେ ପୋଥିଟାକୁ ଆଉ କେହି ଦେଖିପାରିବେନି, କାହିଁକିନା ଆମେ ସେ ପାଠ ପଢ଼ିଛେ ଆଉ ଷ୍ଟେନୋ ପାଠ ପଢ଼ିଛେ, ଆମେ ପୋଥି ବାବଦରେ ପ୍ରବଳ ରିସର୍ଚ୍ଚ କରି। ତମେ କେତେ ଦିନ ହେଲା ଆସିଲ ସଂସାରକୁ? ବର୍ତ୍ତମାନ ଏଇ କଥା ଯିଏ କହୁଛନ୍ତି ତାଙ୍କୁ କେତେ ବର୍ଷ ବର୍ତ୍ତମାନ? ଯେଉଁମାନେ ମହାପୁରୁଷଙ୍କ ପୋଥିକି ଧରିଥିଲେ, ଛୁଇଁଥିଲେ, ଦେଖିଥିଲେ, ମହାପୁରୁଷଙ୍କର ଯେଉଁମାନେ ବଂଶଧର ଅଛନ୍ତି ତାଙ୍କ ପାଟିରୁ ଏ କଥା ବାହାରୁନାହିଁ। ଏତେ ବଡ଼ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଦୁର୍ଜନ ଲୋକକୁ ଡରାଇ ପିଠି ପାତନା ଦେଇ ନିରେକ୍ଷ ହୋଇ ପଡ଼ିଅଛି ଭବ ସାଗରେ ମୁଇଁ, ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାନ୍ତକ କିସ କରିବ ବୋଧ ଷଢ଼ ହେଇରି। ସମସ୍ତେ ପଢ଼ୁଥିବେ ଯେଉଁମାନେ ମହାପୁରୁଷଙ୍କୁ ମାନନ୍ତି, ଆଧ୍ୟାତ୍ମିକ ଲାଇନରେ ଯେଉଁମାନେ ଯାଆନ୍ତି ଯାଇଥିବେ। ଆଚ୍ଛା, ତମେ କ'ଣ ଗ୍ୟାରେଣ୍ଟି ଦେଇ ଦେଉଛ ଏଇ ଡେଟ୍ ଉପରେ ଏଇଆ ହବ? ତମେ କ'ଣ ସୃଷ୍ଟି ତିଆରି କରିଥିଲ? ସୃଷ୍ଟି କ'ଣ ତମର? ଗୋଟେ ବାଲି, ଗୋଟେ ଏଇ ଯେଉଁ ନଦୀରେ ଗୋଟେ ବାଲି କେମିତି ତିଆରି ହେଇଛି ସେଇ ବାବଦରେ ରିସର୍ଚ୍ଚ କରୁନା। ନଦୀରେ ଗୋଟେ ବାଲି କେମିତି ତିଆରି ହେଲା? ପଥର ଦିହରୁ ବାଲିଟା ହେଇଛି, ସେ କେତେ ଘର୍ଷଣ ହେଇ ହେଇ ହେଇକିରି ଆସିକି ବାଲିଟେ ହେଇଗଲା, ତାରି ବାବଦରେ କହିଲେ ଟିକେ ଭଲ ହୁଅନ୍ତା। କାହିଁକିନା ଯେଉଁ ଜିନିଷଟା ଅତି ସହଜ, ମାଳିକା ବାବଦରେ କହିକିରି ଭେଳିକି କରିଦେଇକିରି ଯେଉଁ ଲୋକଙ୍କ ମାନେ ଇଏରେ ବର୍ତ୍ତମାନ ଯେଉଁ କୋକୁଆ ଭୟ ସୃଷ୍ଟି କରିବା, ସେଇଟା କ'ଣ ହେଇଯିବ? ଆଚ୍ଛା, ବର୍ତ୍ତମାନ ଇଏ ମହାପୁରୁଷ ଲେଖିଛନ୍ତି, ତମେ ତ ମହାପୁରୁଷଙ୍କ ବାବଦରେ ମୁଁ ଭାବୁଛି କ'ଣ ଜାଣିଛ ନ ଜାଣିଛ ମୁଁ କହିପାରିବିନି, କାହିଁକିନା ତମ କଥାରୁ ଜଣା ପଡ଼ିଯାଉଛି ମହାପୁରୁଷଙ୍କ ବାବଦରେ ତମେ କ'ଣ ଜାଣିଛ। କାହିଁକିନା ଗାଁ ପରିମଳ ଆମର ଯେଉଁ କୁହନ୍ତି ଧୋବା ତୁଠରୁ, ବଂଶ ପରିମଳ ଅଧା ବାଟରୁ। ତମେ କ'ଣ ଜାଣିଛ ନ ଜାଣିଛ ସେ ଜଣା ପଡ଼ିଯାଉଛି, କିନ୍ତୁ ଟୋଟାଲ ନ କହିବା ଭଲ। ଆଚ୍ଛା, ମହାପୁରୁଷ ଆଉ ଗୋଟେ କଥା ଲେଖିଛନ୍ତି, ସେଇଟା ବୋଧେ ତମର କାନରେ ପଶୁନାହିଁ, କାହିଁକିନା ତମ କାନରେ ପଶିବ ନାହିଁ। କାହିଁକିନା ତମ କାନରେ ଏବେ ଯେଉଁ ପିଲା ଯେଉଁ ଦଉନାହାନ୍ତି ଇୟର କଡ଼, ଦୁଇଟା ଇୟର କଡ଼ ଦିଆ ହେଇଯାଇଛି। ଇୟର କଡ଼ ଯେତେବେଳେ ଦେଇଦେଇଛ, ମହାପୁରୁଷ ଯେଉଁ କଥାଟା କହିଛନ୍ତି ସେଇଟା ପଶୁନାହିଁ, ଓରିଜିନାଲ କଥାଟା। କାହିଁ ପଶୁନାହିଁ କହିଲ? ମହାପୁରୁଷ କହିଛନ୍ତି ଖଡ଼ିକାର ଖଡ଼ି ବଣା ହେଇଯିବ, ଠାର ଗାର ସବୁ ଗୁପତ ହୋଇବ।
ଖଡ଼ିକାର ଖଡ଼ି ଯଦି ବଣା ହେଇଯିବ, ଠାର ଗାର ଯଦି ଗୁପତ ହେଇଯିବ, ତାହେଲେ ତମେ କେମିତି କହିଦେଉଛ ତମ କତିକି ଏ ଯୋଉ ସତ୍ୟ ଜିନିଷଟା କେମିତି ପଳେଇଲା? ତମେ କିଛି ଯୋଉ ପୋଥି ରଖିଛ, ମୁଁ ଭାବୁଛି ଏଇଭଳିଆ ପୋଥି ରଖିଛ, ତାଳପତ୍ର କିଛି କାଟି ସଂସାରରେ ଲୋକଙ୍କୁ ଠକିବା ପାଇଁ, ସରଳ ନିରୀହ ଲୋକଙ୍କୁ ଠକିବା ପାଇଁ ବିଭିନ୍ନ ପ୍ରକାରର ବାଟ ଅଛି, ବିଭିନ୍ନ ପ୍ରକାରର ବ୍ୟବସ୍ଥା ଅଛି। ଯିଏ ଯୋଉ ପ୍ରକାର ବ୍ୟବସ୍ଥାଟାକୁ ଆଦରି ନେଲା, ସେ ସେଇ ପ୍ରକାର ଲୁଟି ଚାଲିଲା। କାହାକୁ? ସରଳ ବିଶ୍ୱାସୀ ଭକ୍ତଙ୍କୁ ଲୁଟି ଚାଲିଛନ୍ତି, କିନ୍ତୁ ଯିଏ କର୍କଶ ଭକ୍ତ ହେଇଥିବ ତାକୁ ଲୁଟି ପାରିବେନି। ହଁ, କଠୋରପନ୍ଥୀ ଭକ୍ତ ଅଛନ୍ତି, ଆଉ ନରମପନ୍ଥୀ ଭକ୍ତ ଅଛନ୍ତି, ସବୁ ଅଛନ୍ତି। ସାଧୁ କଠୋରପନ୍ଥୀ ଅଛନ୍ତି, ନରମପନ୍ଥୀ ଅଛନ୍ତି। କିନ୍ତୁ ତମେ ବର୍ତ୍ତମାନ ନରମପନ୍ଥୀ ଗୁଡ଼ାକ ତମ ପାଖରେ ବଳି ପଡ଼ି ଯାଉଛନ୍ତି। ତମକୁ ବାବା ବାବା ପ୍ରଭୁ ପ୍ରଭୁ କହିକିରି ଇଏ କରିକିରି ମାନେ ତମକୁ ପୁରା କେତେ କ'ଣ ଭାବି ଦଉଛନ୍ତି। ଏଇ କଥାଟା ଯେ ତମର ସତ ହେଇଯିବ, ଏ ଆଉ କଳିଯୁଗ ମାନେ ଶେଷ ହବନି କି 7 ଦିନ 7 ରାତି ଆଉ ଅନ୍ଧାର ହବନି। 7 ଦିନ 7 ରାତି ଯୋଉ ଅନ୍ଧାର ହବ, 7 ଦିନ 7 ରାତି ଅନ୍ଧାର ଆଗରୁ ହେଇଥିଲା। ଗୋଟେ ଜାଗାରେ ମୁଁ ଶୁଣିଛି 3 ଥର ହେଇଛି। ହଁ, ସତ୍ୟରେ ହେଇଛି, ତ୍ରେତୟାରେ ହେଇଛି, ଦ୍ୱାପରରେ ହେଇଛି, କଳିରେ ହବ। ସତ୍ୟ ଯୁଗରେ ଯେତେବେଳେ ହେଇଥିଲା କିଏ ଦେଖିଥିଲା? ତ୍ରେତୟାରେ ଯେତେବେଳେ ହେଇଥିଲା କିଏ ଦେଖିଥିଲା? କିଏ? ତ୍ରେତୟା ଯୁଗରେ ବା ଯେତେବେଳେ ମାନେ ଲକ୍ଷ୍ମଣ ଶକ୍ତିଭେଦ ହେଲେ, ସେତେବେଳେ ହେଉଛି ରାମ ଭଗବାନ ଯେତେବେଳେ ତାଙ୍କ ରାଜବୈଦ୍ୟ ଆସିକିରି କହିଲା, ଯଦି ମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି କରଣୀ ଯଦି ନ ଆସିବ, ତାହେଲେ ଲକ୍ଷ୍ମଣ ଜୀବନ ପାଇବେନି। ରାମ ଭଗବାନ ସ୍ୱୟଂ ଭଗବାନ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ କହିଲେ ମୋ ଭାଇ ମୋର ଦରକାର, ତେଣୁ ଯଦି ସୂର୍ଯ୍ୟ ଉଦୟ ହେଇଯିବେ, ସୂର୍ଯ୍ୟ ତାଙ୍କ କଥାରେ ଆତଯାତ ହଉଥିଲେ, କହିଲେ ଯଦି ସୂର୍ଯ୍ୟ ଉଦୟ ହେଇଯିବ, ମୋ ଭାଇ ଯଦି ଚାଲିଯିବେ, ତାହେଲେ କିଛି ଦରକାର ନାହିଁ, ନ ପାଉ ରାତି, ରାତି ପାଇବ। ଗନ୍ଧମାର୍ଦ୍ଦନ ପର୍ବତରେ ସେ ଯାଇକିରି ଯେତେବେଳେ ଖୋଜିକିରି ପାଇଲେ, ବିଶଲ୍ୟକରଣୀ ପାଇଲେନି, ପର୍ବତ ଟେକିକିରି ନେଇ ଆସିଲେ। ପର୍ବତ ଟେକିକିରି ନେଇ ଆସିଲା ପରେ ରାମ ଭଗବାନ ଜାଣନ୍ତୁ ବା ଯୋଉ ରାଜବୈଦ୍ୟ ଆମର ଯାଇଥିଲେ, ଦୈବ ବୈଦ୍ୟ, ସିଏ ତାକୁ ବାଛିକିରି ଆଣିକିରି ଇଏ କଲେ। ଆଚ୍ଛା, ସେଠି କ'ଣ 7 ଦିନ 7 ରାତି ଅନ୍ଧାର ହେଇଥିଲା? କେବେ ହେଇନଥିଲା। ଆଉ ଗୋଟେ କଥା କହିବି, 7 ଦିନ 7 ରାତି କିଏ ଅନ୍ଧାର କରୁଥିଲା? 7 ରାତି 7 ଦିନ ଅନ୍ଧାର କରୁଥିଲା ସତୀ ଅନୁସୟା। ସତୀ ଅନୁସୟାଙ୍କ ସ୍ୱାମୀ ଯୋଉ ରୋଗାଗ୍ରସ୍ତ ଥିଲେ, ତାଙ୍କର ଯେତେବେଳେ ଗ୍ରହ ଖଣ୍ଡନ ହେଇଗଲା, ସିଏ ଯେତେବେଳେ ଆସିଲେ, ଆସିବା ଭିତରେ ଟିକେ ଅତି ଆନନ୍ଦରେ ଆସିଛନ୍ତି। ସେ ଯୋଉ କ'ଣ ସେ ଋଷିଙ୍କ ନାଁ ଟିକେ ମୋର ମନେ ପଡୁନାହିଁ, ତାଙ୍କ ଦେହରେ ଗୋଡ଼ ବାଜିଗଲା। କିଏ ବୋଲି କହିକିରି ଋଷି ହେଉଛି ଯେତେବେଳେ ପୁରା ରାଗିକିରି କ୍ରୋଧ ଇଏ ହେଇକିରି ଅଭିଶାପ ଦେଲେ, କହିଲେ ତୋତେ କ'ଣ ଜଣା ହଉନି? ହଁ ନା, ଇଏ ଯେତେବେଳେ କାକୁସ୍ତି ମିନସ୍ତି ଯେତେବେଳେ ଋଷିଙ୍କ କତିରେ ହେଲେ, କହିଲେ ଆଜ୍ଞା ଜାଣିନି, ଭୁଲରେ ଗୋଡ଼ ବାଜିଗଲା, ଆଉ ଟିକେ ମୋତେ ଆପଣ କ୍ଷମା କରନ୍ତୁ, ଆମେ ଟିକେ ଜାଣିପାରିଲୁନୁ। ହଁ, ଯେତେବେଳେ ଇଏ ତାଙ୍କୁ ଯେତେବେଳେ କହିଲେ, ସିଏ ସେଠୁ କହିଲେ କ'ଣ ହେଲା, ଯଦି ଗୋଡ଼ ମାରିଛି ତୋର ଏତେ ଗର୍ବ, ତୋ ସ୍ୱାମୀ ହେଉଛି ମରିବ, ରାତି ପାଇଲା ବେଳକୁ ତୋ ସ୍ୱାମୀ ମରିବ। ସିଏ ସେଠି କହିଥିଲେ ନ ପାଉ ରାତି ନ ମରୁପତି, ଏକ ରାତି ହଉ ଶପଥ ରାତି। ସେଠି ସେଇଠି ସିଏ କରିଥିଲେ ବୋଲି ତମେ କେମିତି ଜାଣିଲ? କେ ରାମ ଭଗବାନ ବା ଏପଟରେ ଚୁକ୍ତି କରିଥିଲେ, ରାତି ପାଇଗଲେ ଲକ୍ଷ୍ମଣ ଯଦି ମରିଯିବ, ଗନ୍ଧମାର୍ଦ୍ଦନ ପାହାଡ଼କୁ ଆଣିବା ପାଇଁ ହନୁମାନ କେତେ ଦିନ ପାଇଁ ଯାଇଥିଲା, କୋଉ ଦିନ ଆଣିଲା, ତାର କିଛି ହିସାବ ଅଛି କି? ସେଠି ରାମ ଭଗବାନ 7 ଦିନ 7 ରାତି ଅନ୍ଧାର କରିଛନ୍ତି ନା ସତୀ ଅନୁସୟା 7 ଦିନ 7 ରାତି ଅନ୍ଧାର କରୁଛି? ଗୋଟେ ଗୋଟେ ପ୍ରଶ୍ନ ଆସେ, ମଞ୍ଜି ଆଗେ ନା ଗଛ ଆଗେ? ଯୋଉ କଥାଟା କହୁଛ ଟିକେ ଭାବିଚିନ୍ତି କୁହ। ପଇସା କମେଇବ ବୋଲି କ'ଣ ଯାହା ନାହିଁ ତାହା କରିଦବ? ପଇସା କମେଇବ ବୋଲି କ'ଣ ଇଏ ମାନେ ପାଗଳ କ'ଣ ନ କହେ, ଛାଗଳ ନ କ'ଣ ନ ଖାଏ, ଏମିତି ହେଲେ କ'ଣ ହବ? ତମେ ଯୋଉ ଷ୍ଟେଜରେ ଅଛ, ତମ ଷ୍ଟେଜଟାକୁ ଟିକେ ଜଗ। ଗଲା ଆପଣ ମାନଙ୍କୁ ସୁଯୋଗ ମିଳିଛି, ଆମର ମାନେ ପୃଥିବୀ ସାରା ଲୋକ ଦେଖିବେ, ଟିଭି ପର୍ଦ୍ଦାକୁ ଯାଇକିରି କହିଦେଲ। ଟିଭି ପର୍ଦ୍ଦା ପ୍ରତ୍ୟେକ ଘରେ ଘରେ, ଗୋଟେ ଗୋଟେ ଘରେ ଯେ 2ଟା 3ଟା ଫ୍ୟାମିଲି ହେଇଛନ୍ତି, 2 3ଟା ଫ୍ୟାମିଲି ଭିତରେ ବି ବାପ ପୁଅ ରୁମ୍ରେ, ଇଏ ପୁଅ ରୁମ୍ରେ ଗୋଟେ ଟିଭି ରହୁଛି, ବାପ ରୁମ୍ରେ ଗୋଟେ ଟିଭି ରହୁଛି। ସେ ସବୁ ଦେଖିଦେଲେ, ଦେଖିଦେଇକିରି ଭୟଭୀତ ହେଇଗଲେ। ଟିଭି ବାଲା କ'ଣ ଡକେଇକିରି ଯୋଉ ନେଇଥିଲେ, ତମକୁ କହିଥିଲେ ତମେ ଏଇଆ କହିବ? ଏ କଥା ତ କହିନଥିଲେ, ତମେ ଏ କଥାଟା କହିଦେଲ। ଆଚ୍ଛା, ଏଇଟା ଯଦି ନହବ ତମେ କ'ଣ କହିବ ଟିଭିରେ ଆ ବାବଦରେ? ଆଉ କ'ଣ ମତ ଦବ? ମତ ଦବନି, କାରଣ ତ ତମର ପାସେ ବୁଦ୍ଧି ନାହିଁ। ତମର ବୁଦ୍ଧି କେବଳ ଶୋଷିବା, ଶୋଷଣ କରିବା। ଶୋଷଣ କରିକିରି ତମେ ଯଦି ସାଧୁସନ୍ଥ ହେଇଛ, ତମେ ଯଦି ଏତେ ବିଚାର ବିବେଚନା କରିପାରୁଛ, ସଂସାରବାସୀଙ୍କ ପାଇଁ ତମର ତ୍ୟାଗ କ'ଣ ଅଛି? ହଁ, ତମେ ତ ଏସି ରୁମ୍ରେ ରହିବ, ଏସି ଗାଡ଼ିରେ ଯିବା ଆସିବା କରିବ, କିଛି ଜ୍ଞାନ ଜାଣିଛ ବୋଲି ସେ ଜ୍ଞାନ କହିବା ପାଇଁ ପଇସା ନେବ। ଯାହା ତ ନେଲ ନେଲ, ଯାହା ତ କଲ କଲ। ବର୍ତ୍ତମାନ ଲୋକମାନଙ୍କୁ ଯୋଉ ଭକୁଆ ବନେଇ ଦଉଛ, ଭକୁଆ ବନେଇ ଦଉଛ, ଯୋଉ ସୁନ୍ଦର କଣ୍ଠଟା ଭଗବାନ ତମକୁ ଦେଇଛନ୍ତି, ସେ କଣ୍ଠଟାକୁ ଯଦି ଅଚଳ କରିଦିଅନ୍ତି, ତମେ ଯୋଉ କଥା କହିବା ଶକ୍ତି ଯୋଉଟା ଅଛି, ଯୋଉ ୱାନ୍ ସାଇଡ୍ ପାରାଲିସିସ୍ ହଉ, ଯଦି ବନ୍ଦ କରିଦିଅନ୍ତି, କିଛି କରିପାରିବ? ଭଗବାନ କରିବେ। ତମେ ଯୋଉ ଭଗବାନଙ୍କୁ ଧରିକିରି, ନିଆଁକୁ ଧରିକିରି ଖେଳ ଖେଳୁଛ, ସେଇ ଭଗବାନ କରିବେ। ତେଣୁ ତମେ ଟିକେ ସୁଧୁରି ଯାଅ। ଲୋକଙ୍କୁ ସୁଧାରିବା ପାଇଁ ତମେ ଚେଷ୍ଟା କରିବ ନା, ତମେ ଯୋଉ ଅପନ୍ତରାରେ ପଡ଼ିଛ ବର୍ତ୍ତମାନ, ତମେ ଭାବୁଛ ବହୁତ ଶ୍ରେଷ୍ଠରେ ଅଛ, ବୁଝିଲ ନା? କଳିଯୁଗର ଗୋଟେ ସାର୍ଟିଫିକେଟ୍ ନେଇକିରି ତମେ ଶ୍ରେଷ୍ଠରେ ରହିବ, ତମର ଗୋଟେ ଷ୍ଟାଚୁ ହବ, କିଏ ତମର, କିଏ ତମର, ତମକୁ ଯିଏ ଇଏ କରୁଥିବେ ସିଏ ତମର ଷ୍ଟାଚୁ କରିବେ। କ'ଣ ସମସ୍ତେ ମାନିବେ? ସମସ୍ତେ ମାନିଲା ଭଳିଆ କଥା କହୁନା। ଖାଲି ଏମିତି କରିଦେଲେ କ'ଣଟେ ହେଇଯିବ? ଆ ଦ୍ୱାରା କ'ଣ ଲାଭ ପାଉଛ? କ'ଣ ପଇସା କମେଇବ? ପଇସା ସମସ୍ତେ କମଉନାହାନ୍ତି କି? ଚୋର ପଇସା କମଉଛି, ଚାକିରି ଯିଏ କରୁଛି ପଇସା କମଉଛି, କିଏ ଗପୁଛି ପଇସା କମଉଛି, ଭିକାରୀ ଭିକ ମାଗିକିରି ପଇସା କମଉଛି। ପଇସା ସମସ୍ତେ କମଉଛନ୍ତି। ପଇସା କମେଇବ ବୋଲି ଲୋକମାନଙ୍କ ମାନେ ପ୍ରଥମ ମାଧବ ସେବା, ମାନବ ସେବା ହିଁ ମାଧବ ସେବା। ତମେ ସେବା କ'ଣ କରୁଛ ମାନବର? ମାନବ ସେବା କିଛି କରୁଛ? ଯଦି ତମକୁ ଯେଉଁ ଭଗବାନ ଯେଉଁ ଜ୍ଞାନ ଦେଇଛନ୍ତି, କାହାକୁ ମାଳିଆ ସେଇ ଜ୍ଞାନ ଦେଇଛ? ମାଳିଆ କିଛି ଜ୍ଞାନ ଦେଇଛ କି? ରାସ୍ତା ଉପରେ ପକେଇ ଦେଇଛ କି ଷେଣ୍ଢ ଗାଈ ଗୋରୁ ଖାଇଲା ଭଳିଆ? ନା, ତମେ ବିକୁଛ, ଜ୍ଞାନକୁ ବିକୁଛ। ଜ୍ଞାନକୁ ବିକିଲ କିଛି ମନ ଦୁଃଖ ନାହିଁ। ତ ମହାପୁରୁଷ ଏଇଆ ଲେଖିଛନ୍ତି, ସେଇଆ ଲେଖିଛନ୍ତି, କୋଉଠି ତାର ପ୍ରମାଣ ଅଛି? ତମେ ଯେଉଁ ତାଳପତ୍ର ପୋଥି ରଖିଥିବ, ସେଟା ଏମିତି ପଚେଇ ଦେଇକିରି ତା ଦେହରେ ଗାରେଇ ଦେଇକିରି ତାକୁ ରଖିଥିବ। ସେଇ ପୋଥିକି ଦେଖିକିରି ତମେ କହିବ, ସେଇଟା କ'ଣ କାହାକୁ ଦେଖେଇ ଦେଇପାରିବ କି? କବଲା ଗୋଟେ ଲେଖା ହେଉଛି ଆମର ସବରେଜିଷ୍ଟ୍ରାର ଅଫିସରେ ଗୋଟେ କବଲା ଲେଖାଯାଏ। ସେ ଲେଖା ଏମିତି ଲେଖା ହେଇଥିବ, ତାକୁ କେହି ପଢ଼ିପାରିବେନି। ତେଣୁ ତାକୁ ପଢ଼ିବ କିଏ? ଯିଏ ଲେଖିଥିବ ସେ ପଢ଼ିବ, ନହେଲେ କରଣିଆ ଅକ୍ଷର ଯିଏ ପଢ଼ିବା କଥା ପଢ଼ିବେ। କରଣିଆ ଅକ୍ଷର ତମେ ଲେଖିକିରି ଯେ ତମେ ସେଇଟା ପଢ଼ୁଥିବ, ସେଇଟା ମହାପୁରୁଷ ତ ଲେଖିନାହାନ୍ତି କୋଉଠି। ତମେ କେମିତି କହିଦେଉଛ ମହାପୁରୁଷ ଲେଖିଛନ୍ତି? ମହାପୁରୁଷ ଲେଖିଛନ୍ତି ବୋଲି ତମେ କେମିତି ଜାଣିଲ ତାକୁ ଲେଖିଛନ୍ତି ବୋଲି? ଜଣେ ଜଣେ ବା ମହାପୁରୁଷଙ୍କ ନାଁରେ ଭଣିତି କରିଦେଉଛ, କହୁଛନ୍ତି ଅଚ୍ୟୁତାନନ୍ଦ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ। ଏମିତି କାହିଁ କରୁଛ? ଟିକେ ସୁଧୁରି ଯାଅ, ସୁଧୁରି ଗଲେ ଭଲ ହୁଅନ୍ତା। ସୁଧୁରି ଗଲେ ଲୋକ ଟିକେ ତମକୁ ଭଲ କୁହନ୍ତେ। କାରଣ ତମେ ଯେଉଁ ପାହିଆରେ ଯାଇକିରି ବସିଛ ବର୍ତ୍ତମାନ, ସେ ପାହିଆଟା ବି କାଳ ହେଇଯିବ। ବର୍ତ୍ତମାନ ଏଇ କଥା ଯଦି ନ ହେବ, ସେ ପାହିଆ କାଳ ହେଇଯିବ, ତମକୁ ଆଉ କେହି ପଚାରିବେନି। ତମେ ଟିକେ ସୁଧୁରି ଗଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ,